ଜୟ ଜଗନ୍ନାଥ ସାଙ୍ଗମାନେ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ଭଲ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତ ବହୁତ ଦିନ ହେଲା ମୁଁ ଲଙ୍ଗ୍ ଭିଡ଼ିଓ ପକାଇ ନଥିଲି, ଭାବିଲି ଆଜି ଗୋଟେ ଭିଡ଼ିଓ ପକାଇବି। ତ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଛନ୍ତି, ମୋତେ ଆଶା ରହିଲା କି ଆପଣମାନେ ସେମିତି ଭଲ ପାଇବା ମୋତେ ଏଇ ଭିଡ଼ିଓରେ ଦେବେ। ସେଥିପାଇଁ ମୁଁ ଆଜି ବ୍ଲଗ୍ଟି ମାନେ ବନଉଛି। ତାପରେ ସେଥିପାଇଁ ବାଡ଼ିକୁ ଯାଇଥିଲି, ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ ଆଣିଲି ଆଉ ତାକୁ ଭାଜିଲି, କାହିଁକିନା ଆଜି ମୁଁ ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବି ସେଥିପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଆଗ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭାତ, ତା ସହିତ ଶାଗ ଭଜା, ଆଉ ଏଠି କମଳା ଆଉ କଞ୍ଚା ଲଙ୍କା, ରସୁଣ ତାକୁ ଦଳାଯିବ। ଏପଟେ ଭଜା ବାଇଗଣ, ତା ସହିତ ଟମାଟୋ ଆଉ ପିଆଜ ଆଉ ଭଜା ଲଙ୍କା ତାକୁ ଚକଟା ଯିବ। ତାପରେ ଆମର ଚ୍ୟାଲେଞ୍ଜ ମାନେ ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ, ଟିକେ ଅଧିକ ରାଗ କରୁଛୁ, କାହିଁକିନା ଆମକୁ ରାଗ ଖାଇବା ଭଲ ଲାଗେ। ଆଉ ତାପରେ ମୁଁ ୟାକୁ ଚକଟି ଦେଲି ଭଲ ଭାବରେ। ତାପରେ ଦେଖନ୍ତୁ, ଏଇଟା ମେନ୍ ଜିନିଷ କମଳା, ୟା ଦ୍ୱାରା ତ ଭାତ ପୁରା। ତାପରେ ଦେଖନ୍ତୁ, ଆମର ଲେମ୍ବୁ ଦଳା ବି ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଆମର ପୁରା ଚ୍ୟାଲେଞ୍ଜ ପାଇଁ ରେଡ଼ି ହେଇଗଲା, ମାନେ ପଖାଳ କଂସା, ତା ସହିତ ଶାଗ ଭଜା ଆଉ ବାଇଗଣ ଟମାଟୋ ଚଟଣି, ତା ସହିତ ଲେମ୍ବୁ ଦଳା। ଏପଟେ ତାର ବି ହେଇଯାଇଛି, ବାସ୍ ଖାଲି ଚ୍ୟାଲେଞ୍ଜ ବାକି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ସବୁ ରେଡ଼ି ଅଛି, ତାଠୁ ମୋର ଅଧିକ ଭାତ ଅଛି। ତ ଆମେ ଦୁଇ ଜଣ ଖାଇବୁ। ଯିଏ ଆଗରେ ଖାଇବ ସିଏ ୱିନର ହେବ, ଯିଏ ହାରିବ ତା ପାଇଁ ପନିସମେଣ୍ଟ ଅଛି। ହେଲା, ପନିସମେଣ୍ଟଟା କ'ଣ ସେଟା ଆପଣମାନଙ୍କୁ ମୁଁ ମାନେ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣମାନେ ଦେଖିବେ କିଏ ପନିସମେଣ୍ଟ ପାଉଛି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ। ମାନେ ଏତେ ଜଲ୍ଦିରେ ମୁଁ ଖାଉଛି, ଲଙ୍କା ବି ମୁଁ ଚିବେଇ ଖାଇଦେଲିଣି, ବହୁତ ଜୋରେ ପାଟି ପଡୁଛି। ଚ୍ୟାଲେଞ୍ଜ ବି ଜିତିବାର ଅଛି ନା, ସେଥିପାଇଁ ମୁଁ ମାନେ ଷ୍ଟପ୍ କରୁନି। ମାନେ ସରିଗଲାଣି, ମୋର ଏପର୍ଯ୍ୟନ୍ତ ସରିନି। ମାନେ ଫାର୍ଷ୍ଟ ଟାଇମ୍ ଚ୍ୟାଲେଞ୍ଜ କରିଛି ଖାଇବାରେ, ବହୁତ କଷ୍ଟ। ଫାଇନାଲି ଆମ ସହ ଚିଟିଂ କରିକି ଆଗରେ ଖାଇଦେଲା। ତ ମୁଁ ଅଧିକ ଭାତ ନେଇଥିଲି ଯେହେତୁ, ସେଥିପାଇଁ ମୋର ମାନେ ମୁଁ ହାରି ହିଁ ଗଲି। ଭାବିଥିଲି ମୁଁ ୱିନର ହେବି, ପନିଶମେଣ୍ଟ ୟାକୁ ଦେବି, କିନ୍ତୁ ଦେଖନ୍ତୁ କ'ଣ ହେଲା। ମାନେ ମୁଁ ତାଠୁ ବଡ଼, କିନ୍ତୁ ମୋର ସରିଲାନି, ତାର ସରିଗଲା, କାହିଁକିନା ସେ ମୋ ସହ ଚିଟିଂ କଲା। ହେଲା, କମ୍ ଭାତ ଆଣିଥିଲା, ଅଧିକ ତୋରାଣି ଆଣିଥିଲା ନା, ସେଥିପାଇଁ। ଚାଲ, ବନ୍ଦ କରି ଦେଖା ଏଠି। ଷ୍ଟାର୍ଟ କର।
କେତେ ଆମେ କଲେଣି, ତୁ କହୁଛୁ କର କର, ଇଏ କହୁଛୁ କଲୁ।
ମୋ ଜଣ ଫାଇନାଲ୍ ଚିଟିଂ କରିକି ଜିତିଲା। ଦେଖନ୍ତୁ କେତେ ଅଳ୍ପ ଭାତ ଥିଲା ମୋର, ଆଉ ଦେଖନ୍ତୁ କେତେ ସବୁ ଖାଇକି ରାମ୍ପି ଦେଇଛି। ଏମିତି 2-3 ଦିନ ହେଲା ଖାଇନଥିଲା, ରାକ୍ଷସ ଖାଇଦେଲା। ଆଉ କ'ଣ କରିବା? ତ ଫାଇନାଲି ମୁଁ ଚ୍ୟାଲେଞ୍ଜରେ ହାରିଗଲି ଆଉ ଇଏ ଜିତିଗଲା। ସେଥିପାଇଁ ମୋତେ ପନିସମେଣ୍ଟ ଦେବେ ଏମାନେ। ତ ସେଥିପାଇଁ ମୋତେ ଖାତା ଆଉ ଡଟ୍ ପେନ୍ ଧରି ବସେଇ ଦେଇଛନ୍ତି କି ଲେଖିବି, ଟୋକନ୍ ପଡ଼ିବ ଆଉ ମୁଁ ଆଖି ବନ୍ଦ କରିକି ଉଠେଇବି। ସେଥିରେ ଯାହା ବି ମାନେ ମୁଁ ଉଠେଇବି, ସେଇଟାକୁ ମୋତେ ଖାଇବାକୁ ପଡ଼ିବ। ଏମିତିଆ ଭାଗ୍ୟ ମୋର ଆଜି, ମୁଁ ଭାବିନଥିଲି ମୁଁ ହାରିଯିବି ବୋଲି। ସତ କଥା କହୁଛି, ୟାଠୁ ଗୋଟେ ସାମାନ୍ୟ ଗୋଟେ ଛୋଟ ଛୁଆଠୁ ମୁଁ ହାରିଗଲି। କ'ଣ କରିବା, ଭାଗ୍ୟ ଭାଗ୍ୟ ଭାଗ୍ୟର କଥା। ଠିକ୍ ଅଛି, କହ, ତୁ ମୋତେ କ'ଣ ପନିସମେଣ୍ଟ ଦେବୁ, କ'ଣ ଖାଇବାକୁ ଦେବୁ?
କଞ୍ଚା କଲରା, କଞ୍ଚା ଟମାଟୋ, କଞ୍ଚା ଲଙ୍କା।
ମାଲୋ, ଆଉ କିଛି ପଛେ ଦେ। ଗଲା ଆଉ ଏତେ ମୁଁ ମାନେ ଯୋଉଟା ମୁଁ ଖାଇପାରିବିନି, ମୁଁ ସେଇଗୁଡ଼ା ହିଁ ରଖିଛି। ହଉ, ଠିକ୍ ଅଛି, ଠିକ୍ ଅଛି। ଛୋଟ ପିଲାଙ୍କ ସହିତ କେବେ ମାନେ ଗଦ୍ଦାରି କରିବା କଥା ନୁହଁ। ଓକେ, ବନ୍ଦ କର। ଦେଖନ୍ତୁ, ମୁଁ ପୁରା ଲେଖିଦେଲି ଲଙ୍କା, କଲରା, ଟମାଟୋ। ହେଲା, ତ ଚାଲ, ବନ୍ଦ କରିଦିଅ। ମାନେ କ'ଣ?
ଆଖି ବନ୍ଦ କରିକି।
ହଉ ହଉ। ତ ସାଙ୍ଗମାନେ ଦେଖୁଛନ୍ତି ତ, ଇଏ ମୋ ଭଉଣୀ ମୋତେ କୋଉ ଭଳିଆ ପନିସମେଣ୍ଟ ଦେଉଛି, ଆପଣମାନେ ଟିକେ ଦେଖନ୍ତୁ। ଭଉଣୀ ଭଉଣୀ ପାଇଁ ଶତ୍ରୁ। ମାନେ ଏତେ ଏତେ ବଡ଼ ପନିସମେଣ୍ଟ ମୋ ଲାଇଫ୍ରେ ମୁଁ କେବେ ପାଇନଥିଲି। ଫାର୍ଷ୍ଟ ଟାଇମ୍ ଇଟିଂ ଚ୍ୟାଲେଞ୍ଜ କାହିଁକି କଲି ଭାବୁଛି। ହଉ ହେ ପ୍ରଭୁ।
ରଖିମି। ଦେଖା ଦେଖା ଦେଖା।
କଲରା, କଲରା।
ହସୁଲୁ।
ଛୋଟଟା ଟିକେ ଆଣିଲୁନି, ଏତେ ବଡ଼ଟା କ'ଣ ଖାଇବ? ହେ ଭଗବାନ, କଲରା ଭଜା ଖାଇବା ପାଇଁ ମୋତେ ଭଲ ଲାଗେନି। ମୁଁ ଆଜି କଲରା, ଗୋଟା କଲରା ଖାଇବି। ପ୍ରଭୁ ବଞ୍ଚାଅ ମୋତେ। ସତରେ ଖାଇବି? ଟିକେ ଖାଇଲେ ହବ?
ପୁରା ପୁରା। ଢୁକିବୁ ଢୁକିବୁ।
ତ ସାଙ୍ଗମାନେ ଦେଖିଲେ ତ ମୁଁ ଆଜି କେଉଁ ଭଳିଆ ପନିସମେଣ୍ଟ ପାଇଲି ୟାଠୁ, ମାନେ ମୋତେ ଇଏ ହରେଇ ଦେଲା ଆଉ ପନିସମେଣ୍ଟ ବି ଦେଲା। ଯଦି ଆପଣମାନଙ୍କୁ ଆମ ଦୁଇ ଭଉଣୀଙ୍କର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ନିଶ୍ଚିତ ଜଣାଇବେ। ଯଦି ଏଇ ଭିଡ଼ିଓରେ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତି, ତ ମୁଁ ୟା ପରେ ମାନେ ୟାଠୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଆମ ଗାଁର ନୀତିଦିନିଆ ଜୀବନଶୈଳୀ ବି ଭିଡ଼ିଓ ବନେଇବି, ଯଦି ଆପଣମାନେ କହିବେ ଆଉ ଭଲ ପାଇବା ଦେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।